କଟକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳର ଖବର ବର୍ତ୍ତମାନ ଆସୁଛି ଏବଂ ପରସ୍ପରକୁ ଇଟା ତା ସହିତ ପଥର ମାଡ଼ କରିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ପୋଲିସ ପହଞ୍ଚି ସ୍ଥିତିକୁ ସୁଧାରିବା ପାଇଁ ମଧ୍ୟ ପ୍ରୟାସ କରିଛି ଏବଂ କଟକରେ କାଚ ବୋତଲ ସହିତ ଇଟା ମାଡ଼ ହୋଇଥିବା ଯାହା ବର୍ତ୍ତମାନ ଖବର ଆସୁଛି। ବେପରୁଆ ଗାଡ଼ି ଚଳାଚଳକୁ ନେଇ ଗଣ୍ଡଗୋଳ ଉପୁଜିଥିଲା ଏବଂ ଏହାପରେ ଏହା ଉଗ୍ର ରୂପ ନେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରୁଛନ୍ତି, ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପହଞ୍ଚି ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି। କାଚ ବୋତଲ ସହିତ ଇଟା ପଥର ମାଡ଼ ହୋଇଥିବା ଯେଉଁ ଖବର ଆସୁଛି ଏବଂ ପ୍ରଥମେ ବେପରୁଆ ଗାଡ଼ି ଚାଳନା କଥା ଯେଉଁ ଆସୁଛି ତାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ପରସ୍ପର ଉପରେ ଆକ୍ରମଣ କରିଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣ ସେଇ ସିଧାସଳଖ ଚିତ୍ର ଦେଖୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଛି, କାରଣ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳର ଖବର ବର୍ତ୍ତମାନ ଆସିଛି। ପଟ୍ଟାପୋଲ ଅଞ୍ଚଳରେ ଗଣ୍ଡଗୋଳ ହେଇଛି ଏବଂ କିଛି ଆହତ ହେଇଥିବା ଖବର ଆସିଛି। କାଚ ବୋତଲ ତା ସହିତ ଢେଲା ପଥର ଇଟା ମାଡ଼ ହେଇଥିବା ଯାହା ସୂଚନା ଆସୁଛନ୍ତି। ପୋଲିସ ମଧ୍ୟ ପୁରା ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି, ଦର୍ଶକ ବନ୍ଧୁ, ସେ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲ ଉପରେ କେଉଁଭଳି ଭାବରେ ଇଟା ପଥର କାଚ ବୋତଲ ଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ମଧ୍ୟ ପଡ଼ିଛି। ତମାମ ସଂକ୍ରାନ୍ତରେ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ପୁରା ବିସ୍ତୃତ ଘଟଣା କ'ଣ?
ଯଦି ଦେଖନ୍ତୁ, ଏ ଯୋଉ ଗଣ୍ଡଗୋଳ ଆପଣ ଦେଖୁଛନ୍ତି, ଏ ଗଣ୍ଡଗୋଳରେ ବର୍ତ୍ତମାନ କିଛି ସମୟ ପାଇଁ ରାସ୍ତାରେ ସାଧାରଣ ଲୋକଙ୍କ ଯିବା ଆସିବା ବାଧାପ୍ରାପ୍ତ ହେଇଛି। ହେଲେ ଗଣ୍ଡଗୋଳ କୌଣସି ପୂର୍ବ ଯୋଜନା ମୁତାବକ ନୁହଁ। ହଠାତ୍ ଜଣେ ବ୍ୟକ୍ତି ଜୋରରେ ଗାଡି ଚଳାଇ ଆସୁଥିଲେ ଏବଂ ସେ ଆଉ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଲେ। ଏଇ ଧକ୍କା ସମୟରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ଏଇ ଯୁକ୍ତିତର୍କ ଏତେ ଉଗ୍ର ରୂପ ଧାରଣ କଲା, ତାପରେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରି ବସିଲେ ଏବଂ ଆକ୍ରମଣରେ କଣ ବ୍ୟବହାର ହେଲା ନା କାଚ ବୋତଲ ଏବଂ ଇଟା। ତେବେ ହଠାତ୍ ଯେତେବେଳେ ଏଭଳି ଗୋଟେ ଯୁକ୍ତିତର୍କ ପାଟିତୁଣ୍ଡ ଭିତରେ ସୃଷ୍ଟି ହେଲା, ଏ ଖବରଟି ସେଠାରୁ କେଇ ହାତ ଦୂରରେ ଥିବା ଥାନା ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ସେତିକି ସମୟ ଯୋଉ ଗ୍ୟାପ ରହିଗଲା ଥାନା ପୋଲିସ ଘଟଣାସ୍ଥଳକୁ ଆସିବା, ସେଇ ସମୟ ଭିତରେ ଏ ପାଟିତୁଣ୍ଡଟି ଏତେ ଉଗ୍ର ରୂପ ନେଲା କି ସେଠାରେ ଢେଲା ପଥର ମାଡ଼, କାଚ ବୋତଲ ମାଡ଼ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ଚାରି ଛକ ରୋଡଟି ସେଟା ରହିଛି, ଚାରି ଛକକୁ ସବୁ ଦିଗକୁ ଲୋକମାନେ ଯାତାୟାତ କରିପାରିବେ, ତ ସାଧାରଣ ଲୋକ ଯିବା ଆସିବା ପାଇଁ ଭୟଭୀତ ହେଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ସେଠାରେ ପହଞ୍ଚି ସାରିଛି। ନିଜେ କଟକ ଡିସି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଆଇଆଇସିଙ୍କୁ ପଚାରିଛନ୍ତି କି ହଠାତ୍ ଯେତେବେଳେ ଘଟଣା ଘଟିଲା କାହିଁକି ଥାନାଠୁ ଏତେ କମ ଦୂରରେ ଥାନାକୁ ଖବର ଲାଗିପାରିଲା ନାହିଁ। ତେବେ ବର୍ତ୍ତମାନ ସମୟରେ କୌଣସି ଲୋକ ସେଠାରେ ଗଣ୍ଡଗୋଳ କରୁନାହାନ୍ତି, ପୋଲିସ ଘଟଣା ଉପରେ ନଜର ରଖିଛି। ତେବେ ପୋଲିସ ଏ ନେଇ ଗୋଟେ ମାମଲା ରୁଜୁ ମଧ୍ୟ କରିବ ବୋଲି ଯାହା ସୂଚନା ମିଳୁଛି ଏବଂ ତାପରେ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ପୋଲିସ ତାକୁ ଯାଞ୍ଚ କରିବ।
ଓକେ ସୌମ୍ୟରଞ୍ଜନ, ଆମେ ଦେଖୁଛୁ ରାସ୍ତାରେ କେଉଁଭଳି ଭାବରେ ଢେଲା ପଥର ତା ଚିତ୍ର ଗୁଡ଼ିକର ଦେଖୁଛୁ ଆମେ।
ନିହାତି ଭାବେ ହଠାତ୍ ଗୋଟେ ଏଭଳି
ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। କେହି ବ୍ୟକ୍ତିବିଶେଷ ଆହତ ହୋଇଛନ୍ତି କି?
ଦେଖନ୍ତୁ, ଜଣେରୁ ଦୁଇ ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସେ ଛକ ଜାଗାରେ ଲାଗିଥିବା ସିସିଟିଭି ଗୁଡିକ ପୋଲିସକୁ ଇଏ ଘଟଣାରେ ତଦନ୍ତ କରିବା ପାଇଁ ଆଉ ଟିକେ ସହଯୋଗ କରିବ କି ପ୍ରକୃତରେ ଏଇ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ପୁରା ଘଟଣା ଆରମ୍ଭରୁ କଣ ହୋଇଥିଲା। ଏବଂ ହଠାତ୍ ଯଦି ରାସ୍ତାଘାଟରେ ଏମିତି ଗୋଟେ ଛୋଟ ମୋଟ ଦୁର୍ଘଟଣା ହଉଛି ଏବଂ ସେଥିପାଇଁ ପାଟିତୁଣ୍ଡ ହୋଇ ଏତେ ବଡ କାଣ୍ଡ ଘଟୁଛି, ତେବେ ନିହାତି ରୂପେ ଇଏ ଚିନ୍ତାଜନକ ବିଷୟ। ଏବଂ ସେ ଗୋଟେ ଗହଳିପୂର୍ଣ୍ଣ ଜାଗା, ବକ୍ସିବଜାର ଅଞ୍ଚଳ, ପଟ୍ଟାପୋଲ ଅଞ୍ଚଳ ଗୋଟେ ଗହଳିପୂର୍ଣ୍ଣ ଜାଗା। ଗୋଟେ ଗହଳିପୂର୍ଣ୍ଣ ଜାଗାରେ କାହିଁକି ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ପାଟିତୁଣ୍ଡ ଶାନ୍ତ ପଡିଲାନି, ଏତେ ବଡ କାଣ୍ଡ ହେଲା ଏବଂ ଢେଲା ପଥର ମାଡ଼ ହେଲା, ସାଧାରଣ ଲୋକକୁ ସମସ୍ୟା ହେଲା, ଏ ସମ୍ପର୍କରେ ନିହାତି ଭାବେ ପୋଲିସ ଅନୁଧ୍ୟାନ କରିବା ଦରକାର।
ସୌମ୍ୟ, ଯେ ସାମାନ୍ୟ ବଚସାରୁ ଏହି ତୁମୁଳକାଣ୍ଡ ଦେଖିବା ପାଇଁ ମିଳିଲା, ଯେହେତୁ କାଚ ବୋତଲ, ଇଟା ପଥର ଏବଂ କିଛି ଅଘଟଣ ଘଟିଥାଇ ପାରିଥାନ୍ତା, ଏବଂ ସେ ସଂକ୍ରାନ୍ତରେ ପୋଲିସ କିଛି ଆକ୍ସନ ନେଉଛି କି?
ବଡ ଚକିତ ମଧ୍ୟ ଲାଗୁଛି।
କାହାକୁ ଗିରଫ କରୁଛି କି, ଅଟକ ରଖୁଛି କି?
ନାଇଁ, ନିହାତି ଭାବେ ପୋଲିସ ଏ ଘଟଣାକୁ ନେଇ ଗୋଟେ ମାମଲା ରୁଜୁ କରିବ। ବାସ୍, ମାମଲା ରୁଜୁ କରା ପରେ ଘଟଣାସ୍ଥଳରେ କିଛି ଲୋକଙ୍କୁ ପଚାରିବ ପ୍ରତ୍ୟକ୍ଷଦର୍ଶୀ ଏବଂ ତାପରେ ଫୁଟେଜ ଆଧାରରେ ଆବଶ୍ୟକ ପଡିଲେ ଯଦି ରାସ୍ତାଘାଟରେ କେହି ସେମିତି ଅସାମାଜିକ କରିଥାନ୍ତି, ବୋତଲ ଫୋପାଡ଼ିଥାନ୍ତି ଏବଂ ଢେଲାପତ୍ର ମାରିବାର ଫୁଟେଜ ଥାଏ, ତେବେ ପୋଲିସ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରିବ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଗୋଟେ ବଡ ଅଘଟଣ ମଧ୍ୟ ଘଟିବାକୁ ଯାଉଥିଲା, କାହିଁକିନା ସେଇଠି ଟ୍ରାଫିକ ପୋଲିସ ରହୁଛି, ସେଇଠି ପୋଲିସ ମଧ୍ୟ ପିସିଆର ମଧ୍ୟ ଯିବା ଆସିବା କରୁଛି। ତ କେମିତି ଦୁଇ ଜଣ ଭିତରେ ଯୁକ୍ତିତର୍କ ଏତେ ବଡ ଆକାର ହେଲା, ହଠାତ୍ ନା ଟ୍ରାଫିକ ପାଖରେ ଖବର ଲାଗିଲା ନା ପୋଲିସ ପାଖରେ ଖବର ଲାଗିଲା, ସାଙ୍ଗେ ସାଙ୍ଗେ ରାସ୍ତାଘାଟରେ କୋଉଠି ଯଦି ଏଭଳି ସ୍ଥିତି ଉପୁଜୁଛି ତେବେ ପୋଲିସର କାମ ସଙ୍ଗେ ସାଙ୍ଗେ ତାକୁ ସମାଧାନ କରିବା, ନଚେତ ଏଇ ଘଟଣା ପାଇଁ ଅନ୍ୟମାନେ ହଇରାଣ ହଉଛନ୍ତି।
ଓକେ ସୌମ୍ୟରଞ୍ଜନ, ଆମେ ଦେଖୁଛୁ ସାଧାରଣ ଲୋକେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଭୟଭୀତ, କାରଣ ରାସ୍ତା ଉପରକୁ ଆସୁଛନ୍ତି, ଜୀବନଯାପନ ପ୍ରଭାବିତ ହେଇଛି, ଗାଡ଼ି ଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେଣୁ ଯେଉଁମାନେ ଏଇସବୁ କାଣ୍ଡ ଭିଆଇଛନ୍ତି ସେମାନେ ବୋଧହୁଏ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି।
ନିହାତି ନିହାତି ଭାବେ ଯେତେ ପ୍ରକାର ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନେ ଘଟଣାସ୍ଥଳରେ ନାହାନ୍ତି, ସେମାନେ ଘଟଣାସ୍ଥଳରୁ ଦୂରେଇ ଯାଇଛନ୍ତି। ହେଲେ ପୋଲିସ ତାଙ୍କୁ ପରବର୍ତ୍ତୀ ସମୟରେ ଯାଞ୍ଚ କରି ସେମାନଙ୍କୁ ହେଫାଜତକୁ ନେବ। ହେଲେ ଯୋଉ କଥା ଆପଣ କହୁଛନ୍ତି, ସାଧାରଣ ଲୋକଟି ଯିବା ଆସିବା କରୁଥିବା ସମୟରେ ଯଦି ରାସ୍ତାଘାଟରେ ଦୁଇ ଜଣ ବ୍ୟକ୍ତିଙ୍କର ଜୋରସୋର ଗଣ୍ଡଗୋଳ ଦେଖେ ଏବଂ ସେଥିରେ ଏଇ ଆପଣଙ୍କର କାଚ ବୋତଲ, ଇଟା ପଥର ମାଡ଼ ହୁଏ, ତେବେ ଅନ୍ୟମାନେ ମଧ୍ୟ ଆହତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏତେ ଗହଳିପୂର୍ଣ୍ଣ ଜାଗାରେ ଗୋଟିଏ ସାମାନ୍ୟ ଯୁକ୍ତିତର୍କ ଏତେ ବଡ ଉଗ୍ରରୂପ ଧାରଣ କଲା, ଇଏ ନିହାତି ଭାବେ କୋଉଠି ନା କୋଉଠି ପୋଲିସ ଯେତେ କ୍ୱିକ୍ ରେସ୍ପନ୍ସ କରିବା କଥା ସେତେ କ୍ୱିକ୍ ରେସ୍ପନ୍ସ ଏ ଘଟଣା ଉପରେ କରିପାରିଲା ନାହିଁ, କିମ୍ବା ପୋଲିସ ପାଖରେ ମଧ୍ୟ ଏ ଘଟଣା ସଂକ୍ରାନ୍ତରେ ଖବର ପହଞ୍ଚି ପାରିଲା ନାହିଁ। ଏ କୌଣସି ଯୋଜନାବଦ୍ଧ ଗଣ୍ଡଗୋଳ ନୁହେଁ ଯେ ଦୁଇ ଗୋଷ୍ଠୀ ପରସ୍ପର ବିବାଦ ଥିଲା, ସେଇ ବିବାଦ ଉଗ୍ରରୂପ ଧାରଣ କଲା। କିନ୍ତୁ ହଠାତ୍ ଗୋଟେ ରାସ୍ତାରେ ଗୋଟେ ଘଟଣା ଘଟୁଛି, ସେଠି ଟ୍ରାଫିକ ପୋଲିସ ମଧ୍ୟ ଅଛି, ସେ ଚାହିଁଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଥାନାକୁ ଜଣାଇ ପାରିଥାନ୍ତେ। ତ ପୋଲିସ ଲୋକଙ୍କ ଭିତରେ ଯୋଉ ଘଟଣା ଘଟୁଛି ସେ ଖବରଟି ଠିକ ସେ ପୋଲିସ ପାଇପାରୁନି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପାଇଁ ଉଦ୍ୟମ କରିଛନ୍ତି। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ଉପରେ ମଧ୍ୟ ଆକ୍ସନ ହେଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ପୁରା ଆଲୋଚନା ପାଇଁ।